ରତ୍ନବେଦୀ ଆଜି ଖାଲି। ଶ୍ରୀମନ୍ଦିରରେ ସିନା ମହାପ୍ରଭୁ ନାହାନ୍ତି, କିନ୍ତୁ ଆଡ଼ପ ମଣ୍ଡରେ ବିଜେ ହୋଇ ତିନି ଠାକୁର ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଠି ଶ୍ରୀମନ୍ଦିର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ସେ ଗହଳି ନାହିଁ, ଭକ୍ତ ବି ବେଶୀ ନାହାନ୍ତି। ପତିତ ପାବନ ଦର୍ଶନ କରି ପୁଣି ଯାଉଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ, କାହିଁକିନା ତାଙ୍କ ଦିଅ ଅଛନ୍ତି ଆଡ଼ପ ମଣ୍ଡପରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ। ସେଥିପାଇଁ ତ ଏଠି ଖାଁ ଖାଁ, କିନ୍ତୁ ସେଇଠି ଭକ୍ତଙ୍କ ଗହଳି। ଆଉ ଭଗବାନ ମଧ୍ୟ ମହାପ୍ରଭୁ ମହାବାହୁ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ସାଧାରଣ ଦିନରେ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗିଥାଏ। ହେଲେ ରଥଯାତ୍ରା ସମୟରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିରାଜମାନ ଥିବାରୁ ଭକ୍ତଙ୍କ ସବୁ ପାଦ ପଡୁଛି ଶ୍ରୀଗୁଣ୍ଡିଚା ମନ୍ଦିରରେ। ଭୋରରୁ ରାତି ପର୍ଯ୍ୟନ୍ତ ଆଡ଼ପ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଡ଼ପ ଦର୍ଶନ ପରେ ଶ୍ରୀମନ୍ଦିର ଆସି ବୁଲି ଯାଉଛନ୍ତି ଭକ୍ତ। ପତିତପାବନ ଦର୍ଶନ କରି ଫେରୁଛନ୍ତି।
मतलब जगन्नाथ जी की बहुत बड़ी कृपा है कि इतना छोटा बच्चा था पर बहुत अच्छे से दर्शन हो गया। नहीं, ये मेरा दूसरी बार है, मेरा सेकंड टाइम है कि मेरे को दर्शन मिली भगवान जी की और दोनों टाइम बहुत ही अच्छा एक्सपीरियंस रहा है मेरा। मुझे 2 दिन हो गए आए हुए और आज मेरा पहला दर्शन हुआ है।
यहाँ पर जगन्नाथ जी नहीं है अभी। जगन्नाथ प्रभु गुंडीचा में उनकी मासी के घर पे है और यहाँ पर सिर्फ अभी उनका स्थान है, मतलब साल भर प्रभु यहीं पर रहते हैं, बाकी 9 दिन गुंडीचा में उनकी मासी के घर रहते हैं।
पहली बार पुरी आए थे। सबसे पहले आज सुबह से ही गुंडीचा मंदिर में दर्शन हो चुकी थी मेरी आते साथ, और यहाँ भी अभी आए तो यहाँ भी हो चुका है पतित पावन मंदिर में। काफ़ी अच्छा एक्सपीरियंस रहा मेरा पुरी आके।
ଲୋକ ବିଶ୍ୱାସ ରହିଛି, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ସେଥିପାଇଁ ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ପହଞ୍ଚୁଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ। ଦର୍ଶନ ସହ ଆଡ଼ପ ଅଭଡ଼ା ଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ବିପୁଳ ସମାଗମକୁ ନଜରରେ ରଖି ଶ୍ରୀଗୁଣ୍ଡିଚା ମନ୍ଦିରରେ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଅନ୍ୟପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ କମ୍ ରହିଥିବାରୁ ଦର୍ଶନ ବ୍ୟବସ୍ଥା ମଧ୍ୟ ସହଜ ହୋଇଛି।
ମନୁଆ କାଳିଆ ମନ ମାରି ଦେ, ମନୁଆ କାଳିଆ ମନ ମାରି ଦେ, ମୌନେ ବସିଛି ସେଠି। ମନ କଥା ତୁ ହିଁ କହିବୁ ବୁଝି, ମନ କଥା ତୁ ହିଁ କହିବୁ ବୁଝି, ମନ ରଖିଥିବୁ ତାଠିରେ, ମନ ରଖିଥିବୁ ତାଠି।
ଏଟା ପବିତ୍ର ସ୍ଥାନ। ଏଠି ସହସ୍ର ଦିନ ଆପଣ ଏଠି ଦର୍ଶନ କରିବେ, ଆଉ ଆଜି ଗୋଟେ ଦିନ ଦର୍ଶନ କଲେ ତାର ଫଳ କୋଟି ଜନ୍ମର ଫଳ ପ୍ରାପ୍ତ ହୁଏ। ଏଇଟା ଗୋଟେ ବିଶ୍ୱାସ। ସବୁ ଜିନିଷ ବିଶ୍ୱାସରେ ଚାଲେ, ଭାବରେ ଚାଲେ, ଭକ୍ତିରେ ଚାଲେ। ମହାପ୍ରଭୁ ଯେଉଁମାନେ ବିଶ୍ୱାସ ଅଛି, ଭକ୍ତି ଅଛି, ସେମାନେ ଗଢ଼ି ଯାଉଛନ୍ତି।
ରଥଯାତ୍ରାର ଏହି କିଛି ଦିନ ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ କେନ୍ଦ୍ର ପାଲଟିଯାଏ ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିରରେ ଭିଡ଼ କମିଥିଲେ ମଧ୍ୟ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଆସ୍ଥା ଓ ଉତ୍ସାହ ଅବ୍ୟାହତ ରହିଛି। ପୁରୀରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ଇତିଶ୍ରୀ ପୁରୋହିତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।